ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ବିରୁଆ ଗାଁରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଘରେ ରୋଷେଇ ପ୍ରସ୍ତୁତି ଚାଲିଥିବା ବେଳେ ଗ୍ୟାସ ଟାଙ୍କି ଲିକ୍ ହୋଇ ଜଳିଗଲା। ଶାଶୁ ବୋହୂ ଦୁଇ ଜଣଙ୍କ ଦେହରେ ନିଆଁ ଲାଗି ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ରକ୍ଷା କରିବାକୁ ଯାଇ ଅନ୍ୟ ତିନି ଜଣ ମଧ୍ୟ ଆହତ ହୋଇଛନ୍ତି। ଯାଜପୁର ରୋଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ମହିଳା ଦୁଇ ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଆଜି ମଧ୍ୟାହ୍ନ ସମୟରେ ଉକ୍ତ ଗାଁର କମଳାକାନ୍ତ ସ୍ୱାଇଁଙ୍କ ଘରେ ଗ୍ୟାସ୍ ଡେଲିଭରି କର୍ମଚାରୀ ଗ୍ୟାସ୍ ଟାଙ୍କି ଦେଇ ଯିବା ପରେ ସେଥିରେ ରେଗୁଲେଟର ଲଗାଇବା ସମୟରେ ଏହି ଅଘଟଣ ଘଟିଥିଲା। ଏଥିରେ କମଳାକାନ୍ତ ନିଜେ ଆହତ ହେବା ସହିତ ତାଙ୍କ ପତ୍ନୀ ସରିତା ସ୍ୱାଇଁ ଓ ବୋହୂ ମଧୁସ୍ମିତା ସ୍ୱାଇଁ ଗୁରୁତର ଭାବେ ଜଳି ଯାଇଥିଲେ। ଏମାନଙ୍କୁ ରକ୍ଷା କରିବାକୁ ଯାଇ ଦୁଇ ଜଣ ପଡ଼ୋଶୀ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ଯାଜପୁର ରୋଡ ସିଏଚ୍ସିକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ଦୁଇ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ମୋ ନାଁ ମୃତ୍ୟୁଞ୍ଜୟ ମହାପାତ୍ର, ବଡ଼ବିରୁଆ ବାସିନ୍ଦା। ଗ୍ୟାସ୍ ଟାଙ୍କି ଆଜ୍ଞା ଆଜି ଡେଲିଭରି ହେଇଛି, ଗ୍ୟାସ୍ ଡେଲିଭରି ହେଇଛି ଆଜି। ଆଜି ଡେଲିଭରି ହେଲା, କିଛି ସମୟ ପରେ ସିଏ ରୋଷେଇବାସ କରୁଥିବା ସମୟରେ ସେ ଗ୍ୟାସ୍ଟି ଲିକେଜ୍ ଷ୍ଟାର୍ଟ ହେଇଛି, ଯେଉଁଟା ସେ ଜାଣିପାରିନାହାନ୍ତି। କିଛି ସମୟ ପରେ ଧୀରେ ଧୀରେ ଗ୍ୟାସ୍ଟା ଘର ସାରା ସ୍ପ୍ରେଡ୍ ହେଲା। ସ୍ପ୍ରେଡ୍ ହେଲା ପରେ ଘର ବ୍ଲାଷ୍ଟ କରିଛି, ଯେଉଁଥିରେ ତାଙ୍କର ତିନି ଜଣ ସହିତ ପଡ଼ୋଶୀ ଦୁଇ ଜଣ ବି ଆହତ ହେଇଛନ୍ତି। ଆ ଦେହରେ ତାଙ୍କୁ ଆମେ ନେଇକି ଆସିଥିଲୁ, ଯାଜପୁର ସିଏଚସି ମେଡ଼ିକାଲ ନେଇକି ଆସିଥିଲୁ ଆଜ୍ଞା। ସିଏ 70% ପାଖାପାଖି ଇଞ୍ଜର୍ଡ ହେଇଛନ୍ତି। ଅନ୍ୟମାନେ ତାଙ୍କ ଯିଏ ବୋହୂ ଅଛନ୍ତି, ସିଏ ଆଜ୍ଞା 100% ଆଜ୍ଞା ସିଏ ଇଞ୍ଜର୍ଡ ହେଇଛନ୍ତି। ସେମାନେ ଆଉ କହି ଭଳିଆ ପରିସ୍ଥିତି ନାହିଁ ସେମାନେ ତାଙ୍କର। ଆଉ ତିନି ଜଣ ସାମାନ୍ୟ ଗୁରୁତର ଆହତ ହେଇଛନ୍ତି।
ଗ୍ୟାସ୍ ଏଜେନ୍ସି ଦଉଛି, ସେ ତ ପରୀକ୍ଷା କରିକି ନିରୀକ୍ଷା କରିକି ଦବା କଥା।
ନାଇଁ ଆଜ୍ଞା, ସେଟା ଆଜ୍ଞା ଏଠି ସେଟା ହଉନାହିଁ। ଟାଙ୍କି ଫୋପାଡ଼ି ଦଉଛନ୍ତି, ପଳେଇ ଯାଉଛନ୍ତି। ଭାଲ୍ଭ ଲିକେଜ୍ ମ୍ୟାକ୍ସିମମ୍ ଟାଇମ୍ ହେଉଛି। ଆପଣ କହିଲେ କହିବେ ଆଜ୍ଞା ଏଇଟା ନେକ୍ସଟ ଟାଇମ୍ ଆମେ କରିଦେବୁ। ଏଇଟା ଆଜ୍ଞା ଇଣ୍ଡିଆନ୍ ଗ୍ୟାସ୍ ଥିଲା। ଏଜେନ୍ସି ଆମର ହେଉଛି କଳ୍କି ଏଜେନ୍ସି, ବଡ଼ବିରୁଆ।
କୋରେଇ ବଡ଼ବିରୁଆରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।